Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC ASO ପାଇଁ ହିଷ୍ଟ୍ରି ଜିକେର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The Government of India 1919 is also known as. Government of India 1919କୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Montagu Chelmsford Reforms. Government of India 1919କୁ ଆଉ କ'ଣ କୁହାଯାଏ ନା ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍ କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who is called the father of the Indian National Congress? Indian National କଂଗ୍ରେସର ଫାଦର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍କୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଦର କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which year did Bankim Chandra Chattopadhyay wrote Ananda Math? କେତେ ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦମଠ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1882। 1882 ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦମଠ ଲେଖିଥିଲେ। Next, the Governor General of India who initiated the introduction of English in India was. ଇଣ୍ଡିଆରେ କେଉଁ Governor General English introduction start କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି Lord Macaulay. Lord Macaulay Governor General ଇଣ୍ଡିଆରେ ଇଂଲିଶର ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିଥିଲେ। Next, who among the following visited Gandhiji in South Africa? South ଆଫ୍ରିକାରେ ଗାନ୍ଧିଜୀଙ୍କୁ କିଏ ସାକ୍ଷାତ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋପାଳକୃଷ୍ଣ ଗୋଖଲେ। ସାଉଥ ଆଫ୍ରିକାରେ ଗାନ୍ଧିଜୀଙ୍କୁ ଗୋପାଳକୃଷ୍ଣ ଗୋଖଲେ ସାକ୍ଷାତ କରିଥିଲେ। Next, in which year Salt Satyagraha took place? କେତେ ମସିହାରେ ସଲ୍ଟ ସତ୍ୟାଗ୍ରହ ହୋଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1930। 1930 ମସିହାରେ ସଲ୍ଟ ସତ୍ୟାଗ୍ରହ ହୋଇଥିଲା। Next, Muslim League was founded in the year. କେତେ ମସିହାରେ ମୁସଲିମ ଲିଗ୍ର ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1906। ମୁସଲିମ ଲିଗ୍ର ପ୍ରତିଷ୍ଠା କାହା ଦ୍ୱାରା ହେଇଥିଲା ନା ସଲିମ ଉଲ୍ଲା ଖାନ ଏବଂ ତାଙ୍କ ସହିତ ଆଉ କିଏ ଥିଲେ ନା ଆଗା ଖାନ। ମୁସଲିମ ଲିଗ୍ର ପ୍ରତିଷ୍ଠା କାହା ଦ୍ୱାରା ହେଇଥିଲା ନା ସଲିମ ଉଲ୍ଲା ଖାନ ଏବଂ ଆଗା ଖାନ ଦ୍ୱାରା। କେତେ ମସିହାରେ ପ୍ରତିଷ୍ଠା ହେଇଥିଲା ନା 1906 ମସିହାରେ। Next, the first Viceroy of India was. ଇଣ୍ଡିଆରେ ପ୍ରଥମ ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ଇଣ୍ଡିଆର ପ୍ରଥମ ଭାଇସରାୟ ଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was the first women president of Congress? କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିଷ୍ଟ୍ରେସ୍ ଆନି ବେସାନ୍ତ। କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ Mistress Annie Besant. Next, who was the chairman of the Partition Council? Partition କାଉନସିଲରେ chairman କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲର୍ଡ଼ ମାଉଣ୍ଟବେଟେନ୍। ତ ପାର୍ଟିସନ୍ କାଉନସିଲରେ ଚେୟାରମ୍ୟାନ୍ ଥିଲେ କିଏ ନା Lord Mountbatten. Next, after the Bardoli Satyagraha, the title of Sardar to Vallabhbhai Patel was given by. Bardoli ସତ୍ୟାଗ୍ରହ ପରେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଟାଇଟଲ୍ କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାତ୍ମା ଗାନ୍ଧୀ। ବାରଦୋଳି ସତ୍ୟାଗ୍ରହ କେତେ ମସିହାରେ ହେଇଥିଲା ନା 1928 ମସିହାରେ। କେଉଁଠାରେ ହେଇଥିଲା ନା ଗୁଜୁରାଟଠାରେ।
ବାରଦୋଳି ସତ୍ୟାଗ୍ରହ ପରେ ବଲ୍ଲଭ ଭାଇ ପଟେଲଙ୍କୁ ମହାତ୍ମା ଗାନ୍ଧୀ ସର୍ଦ୍ଦାର ଟାଇଟଲ୍ ଦେଇଥିଲେ। ବାରଦୋଳି ସତ୍ୟାଗ୍ରହ ହେଇଥିଲା 1928 ମସିହାରେ ଗୁଜରାଟଠାରେ। Next, Mohandas Karamchand Gandhi was called as Mahatma by. Mohandas Karamchand ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ତ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଟାଗୋର। Next, who was the author of the book My Experiment with Truth? My Experiment with Truth book କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗାନ୍ଧୀ। ତ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ବହି ମହାତ୍ମା ଗାନ୍ଧୀ ଲେଖିଥିଲେ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Motilal Nehru and Chittaranjan Das were the founder members of the. କାହାର ଫାଉଣ୍ଡର ମେମ୍ବର ଥିଲେ ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱରାଜ୍ୟ ପାର୍ଟି। ତ ସ୍ୱରାଜ୍ୟ ପାର୍ଟିର ଫାଉଣ୍ଡର ମେମ୍ବର ଥିଲେ ମୋତିଲାଲ ନେହେରୁ ଏବଂ Chittaranjan Das. Next, the immortal national song Vande Mataram has been written by. Vande Mataram national song କିଏ ଲେଖିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତ ବନ୍ଦେ ମାତରମ୍ ନ୍ୟାସନାଲ୍ ସଙ୍ଗ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଛନ୍ତି। Next, the Mohammedan Anglo Oriental College at Aligarh was founded by. ଆଲିଗଡ଼ଠାରେ Mohammedan Anglo oriental college କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସାର୍ ସୈୟଦ ଅହମ୍ମଦ ଖାନ। ତ ଆଲିଗଡ଼ଠାରେ ମହମ୍ମଦନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ କିଏ ପ୍ରତିଷ୍ଠା କରିଥିଲେ ନା sir Syed Ahmad Khan. Next, which one of the following was not a French settlement in India? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଇଣ୍ଡିଆରେ ଫ୍ରେଞ୍ଚମାନେ ସେଟଲମେଣ୍ଟ ହେଇନଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦରନଗର। ତ ଯେଉଁ ରହିଛି ପୁଡୁଚେରୀ, ମାହେ, ଗୋଆ, ତ ଏ ତିନୋଟି ଜାଗାରେ ଫ୍ରେଞ୍ଚ ସେଟଲମେଣ୍ଟ ହେଇଥିଲେ, କିନ୍ତୁ ଚନ୍ଦରନଗରଠାରେ ଫ୍ରେଞ୍ଚମାନେ ସେଟଲ୍ ହେଇନଥିଲେ। Next, Gandhiji considered khadi as a symbol of. Gandhiji ଖଦିକୁ କାହାର ସିମ୍ବଲ ଭାବେ କନସିଡର କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ। ତ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସର ସିମ୍ବଲ ଭାବେ ଗାନ୍ଧିଜୀ ଖଦିକୁ କନସିଡର କରୁଥିଲେ। Next, India Wins Freedom is the autobiography of. କାହାର ଅଟୋବାୟୋଗ୍ରାଫି ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ୍? ଏହାର ସଠିକ୍ ଆନ୍ସରଟି ହେଉଛି ଅବଦୁଲ କାଲାମ ଆଜାଦ। ଅବଦୁଲ କାଲାମ ଆଜାଦଙ୍କର ଅଟୋବାୟୋଗ୍ରାଫି ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Gandhi wanted to realise truth through. ତ ଗାନ୍ଧୀ କାହା ଦ୍ୱାରା ଟ୍ରୁଥକୁ ରିଏଲାଇଜ୍ କରିବା ପାଇଁ ଚାହୁଁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅହିଂସା, ନନ୍ ଭାୟୋଲେନ୍ସ। ତ ଅହିଂସା, ନନ୍ ଭାୟୋଲେନ୍ସ ଦ୍ୱାରା ଗାନ୍ଧୀ ସତ୍ୟକୁ ରିଏଲାଇଜ୍ କରିବା ପାଇଁ ଚାହୁଁଥିଲେ। Next, the province of Bengal was partitioned into two parts in 1905 by. ତ 1905 ମସିହାରେ ବେଙ୍ଗଲ ବିଭାଜନ କାହା ଦ୍ୱାରା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ କୁର୍ଜନ। ତ 1905 ମସିହାରେ ଲର୍ଡ଼ କୁର୍ଜନ ଦ୍ୱାରା ବେଙ୍ଗଲ ବିଭାଜନ ହେଇଥିଲା। Next, the Home Rule League was started by. Home Rule League କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାଲ ଗଙ୍ଗାଧର ତିଲକ ଏବଂ ତାଙ୍କ ସହିତ ଆନି ବେସାନ୍ତ ଥିଲେ। ହୋମ୍ ରୁଲ୍ ଲିଗ୍ ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତ ଷ୍ଟାର୍ଟ କରିଥିଲେ। Next, the founder of the Brahmo Samaj was. ବ୍ରାହ୍ମ ସମାଜର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜା ରାମମୋହନ ରୟ। ବ୍ରାହ୍ମ ସମାଜର ଫାଉଣ୍ଡର ଥିଲେ ରାଜା ରାମମୋହନ ରୟ। Next, the revolt of 1857 was started by.
1857 ବିଦ୍ରୋହ କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ ସିପାଇଜ୍। 1857 ବିଦ୍ରୋହ ସିପାହୀମାନଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। Next, who was the first Indian Governor General of India? ଇଣ୍ଡିଆରେ ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସି ରାଜଗୋପାଳଚାରୀ। ତ ଇଣ୍ଡିଆରେ ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ଥିଲେ C Rajagopalachari. Next, the first General Secretary of the Indian National Congress was? Indian National କଂଗ୍ରେସରେ ପ୍ରଥମ ଜେନେରାଲ ସେକ୍ରେଟାରୀ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ ଓ ହ୍ୟୁମ୍। ତ ଏଇଠି ଓ ହେବନି, ଏଇଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ୟୁ ହେବ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ଜେନେରାଲ ସେକ୍ରେଟାରୀ ଥିଲେ ଏ ଓ Hume. Next, Dyarchy was introduced in the Government of India Act of? କେଉଁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ ଦ୍ୱାରା ଡାୟାର୍ଚି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1919। ତ Government of India Act of 1919 ଦ୍ୱାରା ଡାୟାର୍ଚି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। Next, Sarvodaya stands for? Sarvodaya ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି upliftment of all. Upliftment of all ମାନେ ହେଉଛି ସମସ୍ତଙ୍କର ଉନ୍ନତି। Next, the Arya Samaj was founded by? Arya Samaj କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ। Next, High Courts were established in Kolkata, Bombay and Madras in? Kolkata, Bombay ଏବଂ ମାଡ୍ରାସ ଠାରେ ହାଇକୋର୍ଟ କେତେ ମସିହାରେ ତିଆରି ହେଇଥିଲା? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।